ଏଇଟା ହେଲା ଆକ୍ଚୁଆଲି ବର୍ତ୍ତମାନ ହରିଶଙ୍କରର ସ୍ଥିତି। ଆପଣମାନେ ଦେଖିପାରୁଛନ୍, ଘର ଦୁଆର ସବୁ ଭଙ୍ଗା ହଉଛେ। ବାକି ତାମାନେ ଏଇଟା ଗୋଟେ ସେକେଣ୍ଡ ଫେଜ୍ର କାମ ହେବା, ଯେନ କି ଆଘେ ଯେନ୍ତା ଷ୍ଟଲ୍ ମାନେ ବନା ହେଇଛେ, ହେନ୍ତା ଷ୍ଟଲ୍ ମାନେ ବନା ହେବା ଆରୁ ଲୋକକେ ଦିଆ ହେବା। ହେଲେ ସେଟା କେତେ କେତେ ଦିନ ଲାଗ୍ବା କାଣା, ସେତେ ସେତେ ଦିନ ତ କି ଖରା ମାସେ ଲୋକ କେନ୍ତା ଅବସ୍ଥାରେ ରହିବେ? ଯେହେତୁ ଲୋକ ବର୍ତ୍ତମାନ ଏନ୍ତା ବି ଲୋକ ଦୁନିଆରେ ଅଛନ୍ ଯେ ଏସିରେ ନି ରହିଲେ ନି ଚଲବାର୍। ତ ଇହାଦେ ଏନ୍ତା ଅବସ୍ଥା ହେଇଛେ, ଇନ ଲାଇନ୍ର ବି ଦେଖା ନାଇଁ ନ ବୋଇଲେ ଚଲେ। ଆଉ ତାମାନେ ଜଣେ କମ୍ ସେ କମ୍ ଆଟଲିଷ୍ଟ ପଙ୍ଖା ବିନା ତ ବଞ୍ଚି ନି ପାରନ୍ ବର୍ତ୍ତମାନ ଲୋକ, ହେନ୍ତା ସିଚୁଏସନ୍ ହେଇଗଲାନ। ତ ଏନ୍ତା ଖରା ମାସେ କେନ୍ତା ରହୁଥିବେ ଇନ ଲୋକ ବାକ୍ ଯେ ଆପଣମାନେ ତାଙ୍କର ଅବସ୍ଥାକେ ବୁଝିପାରୁଥିବେ। କାହାର ରହେବାର୍ ଲାଗି ତାମାନେ ଘର ଦୁଆର ନାଇନ ବୋଇଲେ କାହାକେ ଭଲସେ ଷ୍ଟଲ୍ ବି ନି ମିଲବାର୍। ତାହେଲେ ଏନ୍ତା କିଛି ଅବସ୍ଥାରେ ବର୍ତ୍ତମାନ ଇନ ଲୋକ ରହୁଛନ୍। ଆକ୍ଚୁଆଲି ଜଣେ ମାଟେ କେନ୍ତା ରାନ୍ଧୁଛନ୍ ଯେ ଆମେ ଟିକେ ଦେଖମା। ଏଇଟା ହରିଶଙ୍କରର ଆମର ଦୃଶ୍ୟ ହେ। ଏଇଟା ଭଙ୍ଗା ରଚା ହେଲା ଦିନୁ ତମେ ଏନ୍ତା ଏଇଟା ରହୁଛ ନ?
ହଇ, ଏନ୍ତା ଗଛ ମୂଳ ରାନ୍ଧି ଖାଉଛେ।
ହଁ, ଆଉ ରୁହା ରୁହିଟା ଇନ କରୁଛ ନି କେଁ?
ହଇ, ପଲା ମାରି ଦେଇଛେ ଟିକେ ଆଉ ରହୁଛେ।
ହଁ, ଯେ କେଭେ ଘର ଦୁଆର କାଣା ଦେମୁ କାଣା କହୁଛନ୍?
କିଛି କହୁନାହାନ୍ତି ଗୋ।
ହଁ।
ଭସ୍କି ଭୁସ୍କା ଦେଲା ଆଉ କିଛି କହୁନାହାନ୍ତି।
ଆଉ ତମକେ ଘର ଦୁଆର କାଣା ମିଲଲା ନ ଷ୍ଟଲ୍ ଫଲ୍?
କିଛି ଦୁଇଟା ଟଲ୍ ଦେବା କଥା, ଏଠିକି ଯୋଉ ଟଲ୍ ଦେଇଛନ୍ତି ସେ ଟଲ୍ରେ ଭର୍ତ୍ତି କରିଦେବା ବେଳକୁ ଜିନିଷ ଚାରିଟା ଜିନିଷ ଗୋଟେ ଖଟ ବି ଧରୁନି।
ହଁ, ତମର ନାଁଟା?
ସଞ୍ଜୁ ପାତ୍ର।
ସଞ୍ଜୁ ପାତ୍ର। ତମେ ବୋଇଲେ ଇନ ହରିଶଙ୍କରରେ ରହିବାର କେତେ ମାସ କି କେତେ 40 ବରଷ ହେଲାନ।
40 ବର୍ଷ ହେଇଗଲା।
ହେଲେ ବର୍ତ୍ତମାନ ଏନ୍ତା ଅବସ୍ଥା ଯେ ଗଛ ମୂଲେ ଏଇଟା ରାନ୍ଧି କରି ଖାଇବାର୍ କେ ପଡୁଛେ ନି କେଁ?
ଫାଷ୍ଟ ଠିକା କାଢିଛେ ଆମେ।
ଆଜ୍ଞା।
ହଁ, ହରିଶଙ୍କର ମନ୍ଦିରର ଫାଷ୍ଟ ଠିକା କାଢିଛେ ଆମେ। ଟଙ୍କାଟେ ଲେଖା ନଡ଼ିଆ ବିକିଛେ। ଅଥଚ ସରକାର ଆମ କଥା ନ ଶୁଣିକି ମତେ ଇନ୍ତି ଗୋଟେ ଟଲ୍ ଦେଇ ଦେଇଛି ଯେ ମୋର ଦି ପାରର ଜାଗା ଥିଲା, ଦି ପାରର ଜାଗାର ମତେ ସମସ୍ତଙ୍କୁ ଦି ଦିଟା ଟଲ୍ ଦେଇଛି, ମତେ ଅବଶ୍ୟ ଗୋଟେ ଟଲ୍ ଦେଇଛି। ମୋ ଟଲ୍ର ଜିନିଷ ପାତି କିଛି ଧରୁନୁ, ଗଛ ମୂଳ ପଡ଼ିକି ଆମେ ରାନ୍ଧିକି ଖାଉଛେ।
ଓହୋ, ଆଗକେ ରହିବାରଟା କେନ୍ତା କାଣା ସୁବିଧା କର୍ମୁ ବୋଲି କହୁଛନ୍ କି କେନ୍ତା?
କିଛି କହୁନାହାନ୍ତି, ମୁଁ କିସୁ କରୁନାହାନ୍ତି।
ଓହୋ, ଆଉ ଆଜ୍ଞା ଆପଣ ଟିକେ କହୁନ୍ ଆମକେ ଏଇ ହରିଶଙ୍କର ଇ ଭଙ୍ଗା ରୁଚା ବାବଦେ ସବୁ।
ଭଙ୍ଗା ରୁଜା ବାବଦରେ ତ ଏଇଭଳିଆ କଥାବାର୍ତ୍ତା କହୁଛନ୍ତି, ସବୁ ଉଠିଯାଅ, କେନକେ ଯିବ, କାଣା କରିବ? ଆମେ ତ ଆମର ଜାଗା ବାଡ଼ି ନେଇନ, ଘର ଦ୍ୱାର ନେଇନ, ଆଉ ସେଥିପାଇଁ ଗଛ ମୂଳେ ରାନ୍ଧିକି ଖାଉଛୁ। ଆଉ ଦୋକାନର ଯୋଉ ଷ୍ଟଲ୍ ଦେଇଥିଲେ ସେନ ଜିନିଷପତ୍ର ବସ୍ତାରେ ଭରିକି ରଖିଛୁ, ଗୋଟେ ଛୋଟିଆ ଷ୍ଟଲ୍, ଆଉ ସେତିକିରେ ଜିନିଷପତ୍ର ଧରୁନି। ଆଉ ବାକି ଆମ କଥା କେହି ବୁଝିବାନି। ଆମେ କହୁଥିଲୁ ଦି ଟିକେ ଜାଗା ଦେଇଥିଲେ ଆମେ କେନ ଯାଇକି ରହିଥାନ୍ତୁ, କୁଡ଼ିଆ ମାରିକି ସବୁ ଜିନିଷପତ୍ର ନେଇଥାନ୍ତୁ, ଘର କରି ରାନ୍ଧି ବାଢ଼ିକି ଖାଆନ୍ତୁ। ସେତିକି କିଛି ବ୍ୟବସ୍ଥା ସରକାର କରୁନାହାନ୍ତି, କରିବା କଥା।
ତ ବହୁତ ଦୁଃଖର ହିସାବେ ଲୋକମାନେ ଆକ୍ଚୁଆଲି ରହୁଛନ୍ ଇନ। ଆଗକେ ଆମେ ଦେଖମା ବୋଇଲେ ଏଇଟା ଖରା ମାସ ଯାଇକରି ଫେର୍ ବର୍ଷା ମାସ ଆସିଯିବାନ, ଲୋକ କେନ୍ତା ଅବସ୍ଥାରେ ଇନ ରହିବେ ଯେ କିଛି ଠିକ୍ ଠିକଣା ନିନ। ରହିବାର୍ ଲାଗି ସମସ୍ତଙ୍କୁ ଆକ୍ଚୁଆଲି ଆଟଲିଷ୍ଟ ଗୁଟେ ଏନ୍ତା ଯେନ୍ତା ବସ୍ତିଟେ ବନେଇ ଦେଇକରି ସେନ ଇନ ରହିବ ଆଉ ରେ ବାବୁ ମାନେ ଇନ ଷ୍ଟଲ୍ ଦେବ ବୋଇଲେ ବି ଭଲସେ ପାରି ହେତା। ହେଲେ ସେନ୍ତା ବି କିଛି ନି ହେଇପାରବାର୍। ତାହେଲେ ଆଗାମୀ ଦିନରେ ଇ ବି ପ୍ଲାନିଂଟେ ଥିବା ଏନ୍ତା କର୍ମା ବୋଲି କାଣା କି କହିପାରମା ଆମେ। ଆପଣ ଯେନ୍ ଦେଖୁଛନ୍, ଇଟା ହେଲା ସେ ନୂଆ ନୂଆ ଷ୍ଟଲ୍ ମାନେ ଯେନ୍ଟା କି ଇନର୍ ଲୋକମାନକେ ଦିଆ ହଉଛେ। ତ ଇନର୍ ଆକ୍ଚୁଆଲି ସେ ଷ୍ଟଲ୍ ଭିତର ମାନକେ ଆମେ ଯାଇକରି ଦେଖମା କେଡ଼େ କେଡ଼େ ଉଷାର ଅଛେ। ଆକ୍ଚୁଆଲି ଆଘେ ଯେହେତୁ ପରିବାର ମାନେ ପୁରା ଘର ବନେଇକରି ରହୁଥିଲେ ଆଉ ସାମ୍ନା ସାମ୍ନାରେ ଦୁକାନ ଦେଇଥିଲେ, ତ ଇହାଦେ ଖାଲି ଷ୍ଟଲ୍ ଦିଆ ହଉଛେ, ରହିବାର୍ ଲାଗି କିଛି ସୁବିଧା ନି କରାହେବାର୍। ତ ଆର୍ କେତେ ଲୋକ ଇନ ତାମାନେ ଷ୍ଟଲ୍ ମାନେ ପେଇଛନ୍, ସେମାନେ ଯେହେତୁ ଦୁକାନ ବଜାର କରବାର୍ ଲାଗି ସେ ସାମାନ ମାନେ ଆନିକରି ରଖୁଛନ୍, ସେମାନକେ ଟିକେ ପଚରେଇ କରି ବୁଝି ଦେଖମା। ଆକ୍ଚୁଆଲି ଷ୍ଟଲ୍ ଭିତରକେ ଯଦି ଏଣ୍ଟ୍ରି ମାରମା ବୋଇଲେ ଏଇଟା ଏନ୍ତା କିଛି ବନା ହେଇଛେ ର୍ୟାକ୍ ଟାଇପ୍ର। ଆଉ ଏଡ଼େ ଆପଣମାନେ ଦେଖିପାରୁଛନ୍ ଭଲସେ ପୁରା। ଇହାଦେ କେନ୍ତା କେନ୍ତା କରି ଇନ ରହୁଛ ବସୁଛ ଯେ ଟିକେ ଆମକେ କହ।
କର୍ମା, ସବୁ ସାମାନ ପତ୍ର ସିଫ୍ଟ କଲୁ। ଆରୁ ଏବେ ତ ଦୋକାନ ଖୋଲା ନି ହତାଲ, ସବୁ ସାମାନ ପତ୍ର ସଜାସଜି ଚାଲିଛି। ଆଗାମୀ ଦିନରେ ଯେନ୍ ଦିନ ଖୋଲା ବୋଲବେ ସେଦିନ ଖୋଲମା।
ଯେ ଓକେ, ଆଘେ ତ ଇନ ଘର ବି ବନେଇ କରି ରହୁଥିଲ ନି କେଁ? ତ ଇହାଦେ ସେ ରହୁଛ କେନ୍ତା କରି? ଇଟା ତ ଷ୍ଟଲ୍ ମିଲିଗଲା, ଦୁକାନ ଦେବ, ଓକେ। ତ ତମ ରହୁଛ କେନ୍ତା କରି, ରନ୍ଧା ବଢ଼ା କେନ କରୁଛ କାଣା?
ଆଗେ 2-3 କିଲୋମିଟର ଘର ଅଛି। ଘର ସବୁ ସାମାନ ପତ୍ର ସିଫ୍ଟ କରିଦେଇଛୁ, ଯେନ୍ଟାକି ଆମର ଖାଲି ଫ୍ରିଜର ମାନେ ଇନେ ଲଗାଇ ଦେଇଛୁ।
ହଁ ହଁ
ଆଉ ଘରୁ ଯେନ୍ଟା ଅର୍ଡ଼ର ଖାନା ପିନା କରବାର କଥା କହୁଛେ ତାର ଆଉ ଯାହାର ଆକ୍ଚୁଆଲି ଜାଗା, ଯାହାର ଘର ଦ୍ୱାର ନାଇଁନ, ସେମାନେ ଟିକେ ବେଶୀ ଅସୁବିଧା ହଉଛନ୍।
ହଁ, ହେନ୍ତା ଲୋକ୍ ବି ଇନ ଅଛନ୍ ବହୁତଟେ, ନି କେଁ?
ବହୁତ।
ଯେନ୍ ମାନେ କି ହରିଶଙ୍କରକେ ଭରସା କରି କରି ରହୁଛନ୍।
ରହୁଛନ୍।
ହରିଶଙ୍କରକେ ଆକ୍ଚୁଆଲି ଏତେ ସୁନ୍ଦର ହିସାବେ ସୁନ୍ଦର ପ୍ରୋଜେକ୍ଟ ବନାବାର୍ ଲାଗି ଚେଷ୍ଟା କରୁଛନ୍ ଯେ ହିସାବ ନିନ। ହେଲେ ଇନର୍ ଲୋକମାନଙ୍କର ରହେବାର୍ ଲାଗି ଟିକେ ଅସୁବିଧା ହେଇଯାଉଛେ, ଯେନ୍ଟା କି ଆଘେ ଯେନ୍ତା ଘର ଦୁଆର ବନେଇକରି ରହୁଥିଲେ, ଯେହେତୁ ଆଉ ଦୁକାନ ଗୁଟେ ଗୁଟେ ଦେଇଥିଲେ, ଇହାଦେ ଦୁକାନ ଗୁଟେ ଗୁଟେ ତ ପାଇଯିବେ, ହେଲେ ଘର ଦୁଆରର ଦେଖା ନେଇନ। ସେଥିର୍ ଲାଗି ସମସ୍ତେ ଟିକେ ନାରାଜ ହେଇକରି ଅଛନ୍। ଏଇଟା ଯଦି ଆମେ କହେବାର୍ ଲାଗି ଗୋଟେ ଭାଷାରେ ଯିମା ବୋଇଲେ ଏଇଟା ହେଲା ହରିଶଙ୍କରର ଡାର୍କ ସାଇଡ୍, ଯେନ୍ଟା କି ତାମାନେ ସମସ୍ତଙ୍କୁ ସୁବିଧା ତ ମିଲୁଛେ, ସେଥିରେ ଅସୁବିଧା ବି ଅଛେ। ବାକି ଆଗାମୀ ଦିନ ମାନକେ ଆମେ ଦେଖବାର୍ ଲାଗି ପାଏମା କେନ୍ତା କାଣା ସୁବିଧାଟେ କରବେ। ଏତେ କଥା ଯେହେତୁ ସରକାର ଭାବିଛନ୍ ବୋଇଲେ ନିହାତି ସେ ରହେବାର୍ କଥା ବି ଭାବିଥିବେ। ଦିନ ଦିନକେ ସେଟା ବି ଲୋକକେ ସେ ଜିନିଷ୍ ମାନେ ଧୀରେ ଧୀରେ କରି ମିଲବା ବୋଲି ମତେ ଆଶ ଲାଗୁଛେ। ତ ଦେଖୁ ଆଗକେ କାଣା ହଉଛେ ଯେ, ସେତେବେଲେ ତକ୍ ଜୁହାର ଆଉ ମୁଇଁ ରହେଲି।